ରିଜନ୍ କିଛି ଜଣା ପଡ଼ିଲା ନାହିଁ। ଆମକୁ ସନ୍ଧ୍ୟାବେଳେ ତହସିଲଦାର और ଆଇଆଇସିଙ୍କର କଲ୍ ଆସିଲା। ସେ କହିଲେ କି ଦୁପାରେଠୁ ପାଖାପାଖି 12:30 ଗୋଟେ ବେଳଠୁ ସେ କ୍ୱାର୍ଟରରେ ଯାଇଛନ୍ତି, ତ ଖୋଲୁନାହାନ୍ତି କ୍ୱାର୍ଟର୍ସ ବଗେରା। ତ ଆମେ ଇମିଡ଼ିଏଟଲି ତହସିଲଦାରଙ୍କୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡିପ୍ଲୟ କରିକି କ୍ୱାର୍ଟର ଭାଙ୍ଗିବା ପାଇଁ ଆମେ କହିଲୁ। ଭାଙ୍ଗିଲା ପରେ ସେ ଯେଉଁ ସିଚୁଏସନରେ ଇଏ କଲେ। ଏବେ ପର୍ଯ୍ୟନ୍ତ ଆମର ମେନ୍ ଫୋକସ୍ ଅଛି କି କେମିତି ତାଙ୍କର ଫ୍ୟାମିଲିକୁ, already family on the way ଅଛି, ଫ୍ୟାମିଲି ଆସିକି ତାପରେ କେମିତି ତାଙ୍କର ପୋଷ୍ଟମର୍ଟମ କରିକି ଯେଉଁ ବି ଇଏ ଅଛି ସେଟା କେମିତି ବଡି ହ୍ୟାଣ୍ଡ ଓଭର କରିକି ପୁଣି ତାଙ୍କୁ ଘରେ ଯାଇକି କେମିତି ସବୁ ହେବ, ସେଟା ଆମର ଫୋକସ୍ ଅଛି। ତାପରେ ଇନଭେଷ୍ଟିଗେସନ ଯେଉଁ ବି ଅଛି ସେଟା ଚାଲିବ।
ଆଟେଣ୍ଡ କରିଥିଲେ ନା ନାହିଁ ଆଜି ଭିସି?
ଆଜି ଗୋଟେ ସେକେଣ୍ଡ ହାଫ୍ରେ ଭିସି ଥିଲା, ତ ସେଟା ସେ ଆଟେଣ୍ଡ କଲେନି। ତାପରେ ହିଁ ଆମେ ତାଙ୍କୁ କହିଲୁ କି କେମିତି ଆଟେଣ୍ଡ କଲେନି, ତାଙ୍କ ଷ୍ଟାଫ୍କୁ କହିଲୁ। ତାପରେ ହିଁ ଷ୍ଟାଫ୍ ଦେଖିଲେ କି ସେ ଆସିନାହାନ୍ତି, ଫୋନ୍କୁ ବି ରେସ୍ପଣ୍ଡ କରୁନାହାନ୍ତି। ତାପରେ ଆଇଆଇସି ତହସିଲଦାର ଯାଇକି ସେଟା ବ୍ରେକ୍ କରିକି ଦେଖିଲେ, ତ ସେ ସିଚୁଏସନରେ ଥିଲେ।
ଇନସିଡେଣ୍ଟ କେତେବେଳେ ଆପଣଙ୍କ ନଲେଜକୁ ଆସିଲା ବା ଜଣା ପଡ଼ିଲା ଏ ଘଟଣା?
ଇନସିଡେଣ୍ଟ ଆମକୁ ସନ୍ଧ୍ୟାବେଳେ ହିଁ ନଲେଜକୁ ଆସିଲା, ପାଖାପାଖି 5:30 ବେଳେ ହିଁ ଆମର ନଲେଜକୁ ଆସିଲା, ଯେତେବେଳେ ଆମର ମିଟିଂ ସରିଲା ପରେ ଆମେ ଯେତେବେଳେ ତାଙ୍କର ଷ୍ଟାଫ୍କୁ କହିଲୁ କି କାହିଁକି ମିଟିଂ ଆଟେଣ୍ଡ କରି ଦେଖିକି ଆସନ୍ତୁ, ସେତେବେଳେ ହିଁ ସେ କହିଲେ ଏମିତି ଏମିତି ହେଇଯାଇଛି। ତାପରେ ତ ପାଖାପାଖି ମେ ବି ହାଫ୍ ଆନ୍ ଆୱାର ଭିତରେ ତ ଆମେ ଭାଙ୍ଗିବା ପାଇଁ ଅର୍ଡ଼ର ଦେଇଥିଲୁ, ଆଉ ସେତେବେଳେ ଜଣାପଡ଼ିଲା ଏମିତି ଅଛି।
ସାର୍, ଏବେ ତାଙ୍କ ବାପା ନରେନ୍ଦ୍ର ମହାନ୍ତି ଆଲିଗେସନ କରୁଛନ୍ତି ଯେ କିଛି କାମରେ ଅଧିକ ଚାପ ଥିଲା, ଜିଲ୍ଲାପାଳ ତାଙ୍କୁ ଛୁଟି ଦେଉନଥିଲେ, ଅକ୍ଟୋବର 25ରେ ସେ କୁଆଡ଼େ ଜଏନ୍ କରିଥିଲେ ନା?
ସେ ଏବେ ଜଷ୍ଟ ଜଏନ୍ କରିଥିଲେ, ଆମକୁ କେବେ ବି ଛୁଟି ମାଗି ନାହାନ୍ତି ସେ ଏବେ ପର୍ଯ୍ୟନ୍ତ। ତ ଛୁଟି ଦେବାର କିଛି ଇଏ ନାହିଁ, ଅନଫର୍ଚୁନେଟ୍ ଇଏ ଅଛି। କାମର ଚାପ ଆମେ ଦେଖିବୁ ତାଙ୍କ କିଛି ବ୍ଲକ ଲେଭେଲରେ ଏମିତି କିଛି ଥିଲା କି, ବଟ୍ ଜଷ୍ଟ ଲାଷ୍ଟ ୱିକ୍ ବି ସେ ଆମ ପାଖରେ ଆସିଥିଲେ ରିଭ୍ୟୁ ମିଟିଂରେ, ତ ସେମିତି କିଛି ନଥିଲା। ଆମେ ବ୍ଲକ ଷ୍ଟାଫ୍ ସାଙ୍ଗରେ ବି କଥା କରିଥିଲୁ, ତ ସେ ବି କହୁଥିଲେ କି ଦୁପାରେ ଯେଉଁ ତାଙ୍କର 12:30 ବେଳେ ଗୋଟେ ମିଟିଂ ହେଇଥିଲା, ତ ସେଠି ବି ସେମିତି କିଛି ସିଚୁଏସନ୍ ନଥିଲା କି ତାଙ୍କର ଇଏ ଅଛି। ସେ ଏବେ ପର୍ଯ୍ୟନ୍ତ ଆମକୁ ଛୁଟିରେ କେବେ ଆପ୍ଲାଏ କରିନାହାନ୍ତି।
ଲାଷ୍ଟ ଡିସ୍କସନ୍?
ମୋ ସହିତ ଲାଷ୍ଟ ବୋଧେ ଲାଷ୍ଟ ୱିକ୍ ହିଁ, ଲାଷ୍ଟ ୱିକ୍ ନାଇଁ, 2 ଦିନ ପୂର୍ବରୁ ମୁଁ ତାଙ୍କୁ କଲ୍ କରିଥିଲି, ସେତେବେଳେ ଡିସ୍କସନ୍ ହେଇଥିଲା। ତ ସେମିତି କିଛି ଲାଗିଲା ନାହିଁ କି ତାଙ୍କର ଇଏ ଅଛି, ନାଇଁ, ସେମିତି କିଛି ଲାଗିନଥିଲା।